ଅଷ୍ଟ୍ରେଲିଆ ବ୍ୟାଟରଙ୍କ ଟେନସନ୍, ୫ ଲେଫ୍ଟିଙ୍କ ପାଇଁ ଘାତକ ତ୍ରିରତ୍ନ। କାଳ ସାଜିବେ ସାମି, ସିରାଜ ଓ ବୁମରା। ଫାଇନାଲରେ ଦମ୍ ଦେଖାଇବେ ଭାରତର ତ୍ରିରତ୍ନ। କଙ୍ଗାରୁ ଟିମ୍ ପାଇଁ ପାଲଟିବେ ଚିନ୍ତାର କାରଣ। ଖାସ୍ କରି ଲେଫ୍ଟିଙ୍କ ପାଇଁ ହେବେ ଘାତକ। ଗୋଟିଏ ରନ୍ କରିବାକୁ ବ୍ୟାଟରକୁ ହେବାକୁ ପଡ଼ିଥାଏ ଝାଳନାଳ। ମାତ୍ର 20 ରନ୍ ଦେଇ ନେଇଥାନ୍ତି ଗୋଟିଏ ଲେଖାଏଁ ୱିକେଟ୍। ଏମାନଙ୍କ ବଲ୍ ସାମ୍ନାରେ ଚାଲିପାରେନି ବଡ଼ ବଡ଼ ବ୍ୟାଟରଙ୍କ ବ୍ୟାଟ୍। ଖାସ୍ କଥା ହେଉଛି, ଅଷ୍ଟ୍ରେଲିଆ ଟିମ୍ରେ ଅଛନ୍ତି ୫ ଜଣ ବାମହାତୀ ବ୍ୟାଟର। କୁହାଯାଉଛି କି ସବୁଥର ପରି ଫାଇନାଲ ମ୍ୟାଚ୍ରେ ଦେଖିବାକୁ ମିଳିବ ଭାରତୀୟ ବୋଲରଙ୍କ ଜଲୱା। ଅଷ୍ଟ୍ରେଲିଆର ଉଭୟ ଓପନର ଡେଭିସ୍ ହେଡ୍ ଏବଂ ଡେଭିଡ୍ ୱାର୍ଣ୍ଣର ବାମହାତୀ ଅଟନ୍ତି। ସେମାନଙ୍କ ପରେ ମିଚେଲ ଷ୍ଟାର୍କ ଏବଂ ଜୋସ୍ ହାଜେଲଉଡ୍ ମଧ୍ୟ ନିମ୍ନ କ୍ରମରେ ଲେଫ୍ଟି ବ୍ୟାଟର। ଆଶା କରାଯାଉଛି କି ଅଷ୍ଟ୍ରେଲିଆ ବ୍ୟାଟରଙ୍କ ବିରୋଧରେ ଗର୍ଜିବ ଭାରତୀୟ ଖେଳାଳିଙ୍କ ବଲ୍। ଚଳିତ ବିଶ୍ୱକପ୍ରେ ଫୁଲ୍ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆ ବୋଲର। ବିପକ୍ଷ ଟିମ୍ଙ୍କ ବିରୋଧରେ ଗର୍ଜୁଛନ୍ତି ସାମି, ସିରାଜ ଏବଂ ବୁମରା, ଯାହା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ୫ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ବିରୋଧରେ ହେବ ଦମଦାର ବୋଲିଂ। ମେନ୍ ଇନ୍ ବ୍ଲୁର ଦମଦାର ଫର୍ମରେ ଥିବା ୩ ବୋଲର ଲେଫ୍ଟିଙ୍କ ବିରୋଧରେ ଦେଖାଇବେ ଜଲୱା। ରେକର୍ଡ ଦେଖିବାକୁ ଗଲେ ମହମ୍ମଦ ସାମି ଲେଫ୍ଟିଙ୍କ ବିରୋଧରେ ପ୍ରତି 22 ରନ୍ରେ ନେଇଥାନ୍ତି ଗୋଟିଏ ୱିକେଟ୍। ସାମି କ୍ୟାରିୟରର 30% ୱିକେଟ୍ ଲେଫ୍ଟ ହ୍ୟାଣ୍ଡ ବ୍ୟାଟରଙ୍କର ହିଁ ନେଇଛନ୍ତି। ଚଳିତ ୱାର୍ଲଡ କପ୍ରେ ସାମି ୮ ଲେଫ୍ଟିଙ୍କର ନେଇଛନ୍ତି ୱିକେଟ୍। ୱାର୍ଲଡ କପ୍ରେ ସାମି ପ୍ରତି 4 ରନ୍ ଏବଂ 7 ବଲ୍ ଭିତରେ ହିଁ ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟରକୁ ପଠାଇଛନ୍ତି ପ୍ୟାଭିଲିୟନ। ସେପଟେ ସିରାଜ ମଧ୍ୟ 21 ରନ୍ ଦେଇ ଜଣେ ଲେଫ୍ଟି ବ୍ୟାଟରକୁ କରିଥାନ୍ତି ଆଉଟ୍। ୱାନ୍ ଡେ କ୍ୟାରିୟରରେ ସିରାଜ 35% ଲେଫ୍ଟି ବ୍ୟାଟରକୁ ଆଉଟ୍ କରିଛନ୍ତି। ୱାର୍ଲଡ କପ୍ରେ ବି ସିରାଜ ଅଧା ୱିକେଟ୍ ଲେଫ୍ଟି ବ୍ୟାଟରଙ୍କର ହିଁ ନେଇଛନ୍ତି ୱିକେଟ୍। ଲେଫ୍ଟିଙ୍କ ବିପକ୍ଷରେ ସିରାଜ ଟୁର୍ଣ୍ଣାମେଣ୍ଟରେ ପ୍ରତି 18 ରନ୍ରେ ନେଇଛନ୍ତି ୱିକେଟ୍। ଅନ୍ୟପଟେ ଜସପ୍ରୀତ ବୁମରା ପାୱାର ପ୍ଲେରେ କେବଳ ୱିକେଟ୍ ନେଉନାହାନ୍ତି, ବରଂ ବ୍ୟାଟରମାନଙ୍କୁ ଭୟଭୀତ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ସାମ୍ନାରେ ରନ୍ ସ୍କୋର କରିବାକୁ ଡରୁଛନ୍ତି ବିପକ୍ଷ ପ୍ଲେୟର। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ବୁମରା 10 ଓଭରରେ 35 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। ସେ ମିଚେଲ ମାର୍ଶ ଏବଂ ପ୍ୟାଟ୍ କମିନ୍ସଙ୍କ ପରି ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ପଠାଇଥିଲେ। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଜୋରଦାର ଫର୍ମରେ ରହିଛି ଟିମ୍ ଇଣ୍ଡିଆ। ବ୍ୟାଟିଂରେ ଫାଇନାଲ ମ୍ୟାଚ୍ରେ ଲଗାଇବେ ଚୌକା ଛକା। ସେପଟେ ପଡ଼ିଆରେ ଦେଖିବାକୁ ମିଳିବ ଭାରତୀୟ ବୋଲରଙ୍କ ଦବଦବା। ବିପକ୍ଷ ଟିମ୍ ପ୍ରତି ଘାତକ ହେବେ ଭାରତୀୟ ବୋଲର। ଏବେ ଅପେକ୍ଷା ରବିବାରର ଫାଇନାଲ ମ୍ୟାଚ୍କୁ। Bureau report, Prameya News 7 Digital.